କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଗ୍ରାମରେ ଥିବା ଜେଏସ୍‌ପିଏଲ୍ ଖଣି ବିରୁଦ୍ଧରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉକ୍ତ ଖଣି ପ୍ରଭାବିତ ଗ୍ରାମର ବାସିନ୍ଦାମାନେ। ସୂଚନା ଅନୁଯାୟୀ, ବିଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିନ୍ଦଲ କମ୍ପାନୀ ଉକ୍ତ ଖଣି କାର୍ଯ୍ୟ ଆରମ୍ଭ କରିଛି। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜିନ୍ଦଲ କମ୍ପାନୀ ନିଜ ଖଣି ପ୍ରଭାବିତ ଗ୍ରାମବାସୀଙ୍କୁ ନିଯୁକ୍ତି, ପରିବହନ କାର୍ଯ୍ୟରେ ପ୍ରାଧାନ୍ୟ ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଆଦି ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଜିନ୍ଦଲ କମ୍ପାନୀ ପ୍ରତିଶ୍ରୁତିକୁ ଭୁଲିଯାଇ ଜଣେ ପୂର୍ବତନ ବିଧାୟକଙ୍କ ସହ ମଧୁଚନ୍ଦ୍ରିକା କରି ବାହାର ଜିଲ୍ଲାର ପରିବହନ ସଂସ୍ଥାକୁ ନିୟୋଜିତ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାହା ବିରୁଦ୍ଧରେ କାଶିଆ ଖଣି ପ୍ରଭାବିତ ଗ୍ରାମର ଶହ ଶହ ପୁରୁଷ ଓ ମହିଳା ଆଜି ଖଣି ନିକଟରେ ଆନ୍ଦୋଳନରେ ବସିଛନ୍ତି, ଯାହାଫଳରେ ଉକ୍ତ ଖଣି କମ୍ପାନୀର ମାଲ ପରିବହନ ବିଲକୁଲ ଠପ୍ ପଡ଼ିଥିବାର ଦେଖାଯାଇଥିଲା। ଯଦି ଜିନ୍ଦଲ କମ୍ପାନୀ ଗ୍ରାମବାସୀଙ୍କ ଦାବି ନ ମାନନ୍ତି, ତାହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଇନ୍ଦ୍ରଜିତ ବାରିକ, ମୁଁ ଭଦ୍ରାସାହି ଗ୍ରାମ ପଞ୍ଚାୟତବାସୀ।
ଆଜି ଯେଉଁ ଏଠି ଧାରଣା ବସିଛନ୍ତି ସମସ୍ତେ ମା ଭଉଣୀ ଭାଇ ଭାଇମାନେ ସବୁ, କ'ଣ ପାଇଁ ବସିଛନ୍ତି?
ଦୁଃଖର ସହିତ କହିବା ପାଇଁ ପଡ଼ୁଛି, କେନ୍ଦୁଝର ଜିଲ୍ଲାରେ ଖଣିବହୁଳ ଜିଲ୍ଲା ହିସାବରେ ଭଦ୍ରାସାହି ପଞ୍ଚାୟତ ଏକ ଉପାନ୍ତ ପଞ୍ଚାୟତ ଭାବରେ ଏହାର ପରିଚିତ। ଆଜି ଯେଉଁ କାଶିଆସ୍ଥିତ ଯେଉଁ ଜେଏସ୍ପିଏଲ୍ ଖଣି ଅଛି, ଏହାର ସମ୍ପୂର୍ଣ୍ଣ ନାମଟା ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍। ଅନେକ ଦିନରୁ ଏଠି ଏସ୍ଏଲ୍ ମାଇନିଂ ଖଣି ଥିଲା ଏବଂ ସେହି ସ୍ଥାନରେ ନୂଆ ଭାବରେ ଲିଜ୍ଧାରୀ ଭାବରେ ଜେଏସ୍ପିଏଲ୍ ଖଣି ଆମ ଅଞ୍ଚଳକୁ ଆସିଛି। ଜେଏସ୍ପିଏଲ୍ ଖଣିର ପ୍ରତ୍ୟେକ ଦିନ ଯେଉଁ ଉତ୍ତୋଳନ, ଖଣି ଉତ୍ତୋଳନ ଚାଲିଛି ଆଉ ପ୍ରତ୍ୟେକ ଦିନ ଯେଉଁ ଖଣିଜ ଲୁହାପଥର ଗୁଣ୍ଡ ଯେଉଁ ପରିବହନ ହେଉଛି, ଶହ ଶହ ଟ୍ରକ୍ ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଛି ଏବଂ ମୁଖ୍ୟ ପ୍ରଭାବିତ ଗାଁ କହିଲେ ଆମେ କାଶିଆ ଖ ଖ ଖ ଗାଁକୁ ବୁଝାଯାଉଛି। ଏହାର ସଂଯୋଗ କରୁଥିବା ଭଦ୍ରାସାହି ପଞ୍ଚାୟତ ମଧ୍ୟ ଗୋଟିଏ ରାସ୍ତା, ସେ ହେଉଛି ଗ୍ରାମ ପଞ୍ଚାୟତ ରାସ୍ତା। ଆଜି ଶହ ଶହ ଟ୍ରକ୍ ଚାଲିବା ଫଳରେ ଆଜି ରାସ୍ତାର ଅବସ୍ଥା ଅତି ନୀଚ ସ୍ତରକୁ ଚାଲିଯାଇଛି। ଧୂଳି ଧୂଆଁରେ ଅଞ୍ଚଳ ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟଗତ ଅବସ୍ଥା ନୀଚ ସ୍ତରକୁ ଚାଲିଯାଇଛି। ଏଣୁ ଗୋଟିଏ ପଟେ ସ୍ୱାସ୍ଥ୍ୟଗତ ଅବସ୍ଥା ଅତି ଖରାପ ହେଲା ବେଳକୁ ଅନ୍ୟପଟେ ଦୀପତଳ ଅନ୍ଧାର କହିଲେ ଅଞ୍ଚଳକୁ କମ୍ ବୁଝାଯିବ ନାହିଁ। କାହିଁକି ଏ ଅଞ୍ଚଳରେ ପ୍ରତ୍ୟେକ ପରିବାର ରୋଜଗାରକ୍ଷମ ଯୁବକମାନେ ଅଛନ୍ତି, ଯେଉଁମାନେ ରୋଜଗାରରୁ ବିଚ୍ଛିନ୍ନ ଅଛନ୍ତି। ଆଜି ଏ ଜେଏସ୍ପିଏଲ୍ ଖଣିକୁ ଆମେ ବାରମ୍ବାର ଆସିଥିଲୁ ଏ ସମ୍ବନ୍ଧରେ ଅବଗତ କରିବା ପାଇଁ ଖଣି କର୍ତ୍ତୃପକ୍ଷକୁ ଯେ ଅଞ୍ଚଳରେ ରୋଜଗାର ଦିଆଯାଉ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ, ଯେଉଁମାନେ ସିଧାସଳଖ କର୍ମଚାରୀ ଭାବରେ ଏଠି ନିଯୁକ୍ତି ହେବେ, କେଉଁମାନେ ଠିକା ସଂସ୍ଥା, ପରିବହନ ସଂସ୍ଥା ସହିତ ଯୋଡ଼ି ହେବେ, ଏ ପ୍ରକାର ଆମେ ଅବଗତ କରିଥିଲୁ, ଲିଖିତ ଏବଂ ମୌଖିକ ଭାବରେ କରାଇଥିଲୁ। କିନ୍ତୁ ଦୁଃଖର ବିଷୟ, ଏ ସମ୍ବନ୍ଧରେ ସେମାନେ କୌଣସି କର୍ଣ୍ଣପାତ କରିନାହାନ୍ତି। ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆମେ କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ବାସୀ ହେଇଥିବା ମଧ୍ୟ ଏଠି ଯାଜପୁର ଜିଲ୍ଲାରୁ ଜଣେ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ ବୋଲି ଜଣେ ଟ୍ରାନ୍ସପୋର୍ଟର ଆସିଛି, ଯାହାର ମାଲିକ ହେଉଛି ରତି ବରାଳ ବୋଲି। ସେ ଆସି ଏଠି ଖଣି ଖନନ କାମ କରୁଛନ୍ତି ମନୋପଲି ଭାବରେ। ଅତି ଦୁଃଖର ବିଷୟ, ଏଠି କିଛି ଅସାମାଜିକ ଲୋକମାନେ ଅରାଜନୈତିକ ଭାବରେ ଏହାକୁ ଚଳାଇଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ବିରୋଧ କରୁଛନ୍ତି। ଆମେ ଚାହୁଁଛୁ ଏଠି ନିଯୁକ୍ତି ମିଳୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ସୁଯୋଗ ମିଳୁ, ପରୋକ୍ଷ ଭାବରେ ନିଯୁକ୍ତି ସହିତ ଏଠି ପରିବହନ ସଂସ୍ଥା, ଠିକା ସଂସ୍ଥା ସହିତ ଲୋକମାନଙ୍କୁ ଯୋଡ଼ାଯାଉ, ଏହି ଆମର ଦାବି। ଏହାକୁ ଯଦି ନ ପୂରଣ କରାଯାଏ, ଆଗାମୀ ଦିନରେ ବନ୍ଦ ରହିବ, ଖଣି ଖନନ ବନ୍ଦ ରହିବ। এই ନିଯୁକ୍ତି ଉପରେ ଯଦି ବିଶେଷ ନ ଧ୍ୟାନ ଦେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣି ବନ୍ଦ ରହିବ। ଜେଏସ୍ପିଏଲ୍, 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 ଜେଏସ୍ପିଏଲ୍।
ଟିକେ ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଗୌରୀରାଣୀ ନାୟକ।
ଆଜି ସମସ୍ତ ମା ମାନେ ଆଜି ଏଠି ଏକାଠି ଅଛନ୍ତି କାହିଁକି, କ'ଣ ପାଇଁ?
ଜେଏସ୍ପିଏଲ୍ କମ୍ପାନୀ ଏଠି 3 ମାସ ହେଲାଣି ଚାଲିଲାଣି, କିନ୍ତୁ କଲେକ୍ଟର ଅଫିସରେ ଯେଉଁ ଚୁକ୍ତି ହେଇଥିଲା, ମାନେ କାଶିଆ କଖକୁ ଯେଉଁ ପ୍ରାୟୋରିଟି ଦେବା କଥା, ସେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ବାହାର ଲୋକ ସବୁ ଏଠି, ବାହାର ଲୋକ କହିଲେ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ ଏଠି କରୁଛି ଧନୁସିଧିର ଅଣ୍ଡର, ସିଏ ଏକା ଟ୍ରାନ୍ସପୋର୍ଟିଂ କରୁଛନ୍ତି, ସେ ଡାଇରେକ୍ଟର ଅଛନ୍ତି। ଆଉ ସବୁ ଏଠି ଆମ ପଞ୍ଚାୟତରେ ଭଦ୍ରାସାହି ଆଉ ସେରେଣ୍ଡା ଦୁଇଟା ପଞ୍ଚାୟତରେ ବହୁତ ଟ୍ରାନ୍ସପୋର୍ଟିଂ ଲାଇସେନ୍ସ ଅଛି, କାହାକୁ କିଛି କାମ ମିଳୁନି। ଗାଁର ଯେଉଁ ପିଲାମାନେ ସବୁ ବେକାର ହେଇକି ଅଛନ୍ତି, ସେମାନଙ୍କୁ କାହାକୁ ଗୋଟେ ନିଯୁକ୍ତି ମିଳିନି। ଆମର ଦାବି ଥିଲା କାଶିଆ କଖର ପ୍ରଥମେ ବେକାର ଯେଉଁ ଯୁବକ ଯୁବତୀ ଅଛନ୍ତି ଶିକ୍ଷିତ, ସେମାନଙ୍କୁ ଆଗରେ ନିଯୁକ୍ତି ଦିଆଯାଉ। ତାପରେ ଯାହା ରହିଲା ଅନ୍ୟ ଯେଉଁମାନେ ଏଠି କାମ କରି ଯେଉଁ ଲେଭେଲର କାମ ଯାହାକୁ ଦରକାର ସେଇଟା ଦିଆଯାଉ, ଆଉ ତାପରେ ଅନ୍ୟ ବାହାର ଲୋକଙ୍କୁ ଦିଆଯାଉ।
ଏ ଯେଉଁ ଆପଣଙ୍କର ଦାବି ଯଦି ନ ଶୁଣନ୍ତି କମ୍ପାନୀ କର୍ତ୍ତୃପକ୍ଷ, ତାହେଲେ କେତେ ଦିନ ଏ ଧାରଣା ଲାଗୁ ରହିବ?
ଯେତେ ଦିନ ପର୍ଯ୍ୟନ୍ତ ଡିସାଇଡ଼୍ ହେବନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ମା' ମାନେ ସବୁ ବସିବୁ।
ସମସ୍ତେ ଏଠି ଏକାଠି ଧାରଣା ପ୍ରଦର୍ଶନ କରୁଛନ୍ତି କାହିଁକି, କ'ଣ ପାଇଁ?
କାରଣ ଆମେ ଆମ ଗ୍ରାମରେ ଯେଉଁ ଗଢ଼ି ଉଠିଛି ଜିନ୍ଦଲ କମ୍ପାନୀ, ତାଙ୍କ ପାଖରେ ଆମେ କିଛି ଆମ ଗ୍ରାମ ଲୋକମାନେ ଦରଖାସ୍ତ ହିସାବରେ ଲେଖିଥିଲୁ ଯେ ଆମର କିଛି ଦାବି ପୂରଣ କରିବା ପାଇଁ। କିନ୍ତୁ କମ୍ପାନୀ ଆଜିକି 3 ମାସ ହେଲା ସିଏ ଆମ ଦାବି କିଛି ଶୁଣୁନାହାନ୍ତି। ଆମର ଦାବି କ'ଣ ଥିଲା? ଯେହେତୁ ଆମେ କମ୍ପାନୀ ଗୋଡ଼ି ପୁରା ଧୂଳି ଧୂଆଁରେ ଆମେ ବେଶୀ ପରିମାଣରେ ପ୍ରଭାବିତ ହେଉଛୁ, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ କାଶିଆ ଖ ଖ ସ୍ଥାନୀୟ ଲୋକମାନଙ୍କୁ ଚାକିରି ଦିଆଯାଉ, ଆଉ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେଉ, ରାସ୍ତାଘାଟ, ପାନୀୟ ଜଳ ଏଇସବୁର ଉନ୍ନତି କରିବା ପାଇଁ ଆମେ ଦାବି କରିଥିଲୁ। ଆଉ ଆମର ନାରୀମାନଙ୍କ ପାଇଁ କିଛି ସୁବିଧା ବି ଦାବି କରାଯାଇଥିଲା, କିନ୍ତୁ କମ୍ପାନୀ ଆଜିକି ଶୁଣୁନାହାନ୍ତି। ଦିନ ପରେ ଦିନ ଗୋଟେ ପରେ ଗୋଟେ ଗଡ଼େଇ ଚାଲୁଛନ୍ତି। ସେଠି ଆମେ ଧାରଣାରେ ବସିବାର କାରଣ, ଆମର ଯେଉଁ ଦାବି କରାଯାଇଛି, ମା ଜଣେ ଯେଉଁ କହିଲେ, ଭଉଣୀ ଜଣେ, ତାଙ୍କର ଯେଉଁ କଥାଟା ଆମର ସବୁ ମାଆଙ୍କର ଦାବି ସେଇଆ, ସେଇ ଦାବି ଆମର ପୂରଣ ହଉ, ନହେଲେ ଆମେ ଯେତେ ପର୍ଯ୍ୟନ୍ତ ଦାବି ଶୁଣିବେନି ଆମେ ଏଇଠି ଧାରଣାରେ ବସିବୁ। ଏଠି ଯେଉଁ ବାହାର ଲୋକ ଜଣେ ଯାଜପୁର ଧନୁସୁଦୀ ଭାଇନା ଆସିକି ଯେଉଁ କାମ କରୁଛନ୍ତି, ସେଇଠୁ ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ, ସିଏ ସବୁ ଆମ କମ୍ପାନୀର ସବୁ କାମ ନେଇଯାଇଛନ୍ତି। ସେଥିପାଇଁ ନହେଲେ ଆମେ ଏମିତି ଦାବିରେ ବସିବୁ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।